ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆସିଗଲାରେ ହିରୋ ଚାକିରି। ଟେରିଟୋରିଆଲ ଆର୍ମିର 1426 ଗୋଟି ପୋଷ୍ଟ ଆସିଯାଇଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିଲେ କି ଟେରିଟୋରିଆଲ ଆର୍ମିରେ ଚାକିରି କରିବା ପାଇଁ, ଏହାର ଫର୍ମ 15 ନଭେମ୍ବରରୁ ଆପ୍ଲାଏ ହେବ 1 ଡିସେମ୍ବର ପର୍ଯ୍ୟନ୍ତ। ତ ଆପଣମାନଙ୍କୁ ଜେନେରାଲ ଡ୍ୟୁଟିରେ 1372 ଗୋଟି ପୋଷ୍ଟ, ବହୁତ ବଡ଼ ପଦବୀ। ଆଉ ସୋଲଜର କ୍ଲର୍କରେ ସାତଟି ପୋଷ୍ଟ, ସୋଲଜର ଚିଫ୍ କମ୍ୟୁନିଟିରେ 19ଟି, ସୋଲଜର ଚିଫ୍ ସ୍ପେଶାଲରେ ତିନୋଟି, ସୋଲଜର ମେସ୍ କୁକ୍ରେ ଦୁଇଟି, ସୋଲଜର ଇଆର୍ରେ ତିନୋଟି, ସୋଲଜର ଷ୍ଟିୱାର୍ଡ଼ରେ ଦୁଇଟି, ସୋଲଜର ଆସିଷ୍ଟାଣ୍ଟ ମେଟୁଆଲିରେ ଦୁଇଟି, ଆସିଷ୍ଟାଣ୍ଟ କୁକ୍ ୱାର୍ଡ଼ରେ ଦୁଇଟି, ସୋଲଜର ହେୟାର ଡ୍ରେସର ପାଇଁ ପାଞ୍ଚଟି, ସୋଲଜର ଟେଲର ପାଇଁ ଗୋଟିଏ, ଆଉ ସୋଲଜର ହାଉସ୍ କିପର ପାଇଁ ତିନୋଟି ପୋଷ୍ଟ, ଆଉ ୱାସରମ୍ୟାନ୍ ପାଇଁ ଚାରୋଟି ପୋଷ୍ଟ। ତା'ର ଇଲିଜିବିଲିଟି କ୍ରାଇଟେରିଆ କ'ଣ? ତ ଆପଣମାନେ ଯଦି ଗୋଟେ ଛୋଟିଆ 10th pass କରିଛନ୍ତି ଆଉ 45% ମାର୍କ ରଖିଛନ୍ତି ଓ 33% ଇଚ୍ ସବଜେକ୍ଟ, ସବୁ ସବଜେକ୍ଟରେ 33 ମାର୍କ, ସର୍ବମୋଟ 45% ଯଦି ରଖିଛନ୍ତି, ଆପଣ ଏଥିପାଇଁ ଇଲିଜିବୁଲ୍ ନା କ'ଣ ଜେନେରାଲ ଡ୍ୟୁଟି ପାଇଁ। ସେହିପରି କ୍ଲର୍କ ପାଇଁ ଆପଣ 60% ଏଗ୍ରିଗେଟ୍ ଓ ମିନିମମ୍ 50% ଇଚ୍ ସବଜେକ୍ଟ, ଇଂଲିଶରେ 50% ବି ରଖିଥିବା ଦରକାର ନିହାତି। ଇଏ ହେଉଛି ଆମର +2 ଲେବୁଲ୍। ଯେଉଁମାନେ ଟ୍ରେଡ଼୍ସମ୍ୟାନ୍ ପକାଇବାକୁ ଚାହୁଁଛନ୍ତି, ସେମାନଙ୍କର ପାସ୍ଟି ହେଉଛି 10th with no minimum aggregate percentage required, but minimum 33% required each subject। ମାନେ ଏଗ୍ରିଗେଟ୍ ଆପଣଙ୍କର ଯାହା ହେଇଥିଲେ ଚଳିବ, କିନ୍ତୁ ସବୁ ସବଜେକ୍ଟରେ 33% ରଖିଥିବା ଦରକାର। ତ ବହୁତ ବଡ଼ ପଦବୀ, କିଛି ଖରାପ ନାହିଁ। ମିନିମମ୍ ଏଜ୍ ଲିମିଟ୍ ଆର 18 ବର୍ଷ, ମ୍ୟାକ୍ସିମମ୍ ହେଉଛି 42 ବର୍ଷ। ତା ସହିତ ବି ଏଜ୍ ରିଲାକ୍ସେସନ୍ ବି ଅଛି। ତ ଯେଉଁମାନେ ଇଣ୍ଡିଆନ୍ ଆର୍ମିରେ ଯାଆନ୍ତି, ସେମାନଙ୍କର ବୟସ 21 ବର୍ଷ, 23 ବର୍ଷ ଭିତରେ ସମାପ୍ତ ହୋଇଯାଏ। କିନ୍ତୁ ଟେରିଟୋରିଆଲ ଆର୍ମି ଯେହେତୁ ଆମର ସିଟିରେ ଜବ୍ କରିବେ, ସେଥିପାଇଁ ସେତେ ରିସ୍କ ନୁହଁ। ମାନେ ସିଟି ଉପରେ ଯେମିତି ଆମର ପୋଲିସ କଣ୍ଟ୍ରୋଲ କରନ୍ତି, ସେମିତି ତାଙ୍କର ସିଟି କଣ୍ଟ୍ରୋଲ କରିବେ। ତ ସେଥିପାଇଁ କିଛି ଏଜ୍ ମ୍ୟାଟର୍ କରେନି। ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ହେଉଛି 15 ନଭେମ୍ବରରୁ ଆରମ୍ଭ ହୋଇ 1 ଡିସେମ୍ବରରେ ଶେଷ ହୋଇଯିବ। ତା ଭିତରେ ଆପଣ ଜଲ୍ଦି ଜଲ୍ଦି ଯାଇକି ଆପ୍ଲାଏ କରିଦିଅନ୍ତୁ। ଆଉ ଆର ରାଲି କେବେ ହେବ, ତା ଡେଟ୍ ଦେଖିଦିଅନ୍ତୁ, 15 ନଭେମ୍ବର 2025, ଡାଇରେକ୍ଟ ରାଲି। କୌଣସି ଫର୍ମ ପକାଇବାକୁ ପଡ଼ିବନି। ଡକୁମେଣ୍ଟ ଧରିବେ, ଏଇ ଡେଟ୍ରେ ସେଇ ଜାଗାକୁ ଯିବେ ଯେ ଆପଣଙ୍କର ଯେଉଁ ଷ୍ଟେଟ୍ର ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ ଜାଗାରେ ଆମର ରାଲି ହେବ, ସେଇ ଜାଗାକୁ ଏଇ ଡେଟ୍ ଅନୁସାରେ ଆପଣ ଯାଇକି ପହଞ୍ଚିଯାଇଥିବେ ସବୁ ଡକୁମେଣ୍ଟ ନେଇକି। ସେଠି ସାଙ୍ଗେ ସାଙ୍ଗେ ଡକୁମେଣ୍ଟ ଭେରିଫିକେସନ୍ ହେବ, ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ହେବ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ, ମେଡ଼ିକାଲ ହେବ, ସବୁ ହେଇଯିବ ସେଇ ଡେଟ୍ ଅନୁସାରେ ରାଲି। ମାନେ ଇଏ ଓପେନ୍ ରାଲି, ମାନେ ଫର୍ମ ପକାଇକି ଗୋଟେ ଡେଟ୍ ଆସିବ ସେମିତି ଯିବେନି। ଯେଉଁ ଡେଟ୍ରେ ଥିବ ସେଇ ଡେଟ୍ରେ ଡାଇରେକ୍ଟ ସମସ୍ତେ ଯାଇପାରିବେ। ଆର ଗୋଟେ ରନିଂଟେ ହେବ 1600 ମିଟର, ଟିକେ ହାର୍ଡ଼ ରହିବ। 5.5 ମିନିଟ୍ ଭିତରେ ହିଁ ମାରିବାକୁ ଆପଣଙ୍କୁ ପଡ଼ିବ ବି। 5.5 ମିନିଟ୍ ପିଲାଙ୍କୁ ନେଉନାହାନ୍ତି, 5 ମିନିଟ୍ 5 10 ପିଲାଙ୍କୁ ବି ନେଉଛନ୍ତି। ତାପରେ ଜିଗଜାଗ୍ ବାଲାନ୍ସ, ପୁଲ୍ ଅପ୍, ଏତିକି ଏ ତିନୋଟି ଜିନିଷ ଆପଣଙ୍କର ରହିବ। ନର୍ମାଲ୍ ତ ହାଇଟ୍, ୱେଟ୍, ଚେଷ୍ଟ ରୁହେ, ଆଉ କ'ଣ ଆପଣମାନେ ଜାଣିପାରୁଥିବେ। ତାପରେ ମେଡ଼ିକାଲ ହେବ, ତାପରେ ଗୋଟେ ରିଟିନ୍ ହେବ, ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବ। କିଛି ପ୍ରକାର ଅସୁବିଧା ନାହିଁ। ଆପଣ ଯଦି ଭଲ ରନିଂ କରୁଛନ୍ତି, ତ ଏଇ ଡେଟ୍ରେ ଆପଣ ଯାଇକି ଆଟେଣ୍ଡ କରନ୍ତୁ ଟେରିଟୋରିଆଲ ଆର୍ମି, ନିଶ୍ଚିତ ଭାବରେ ପାଇବେ ରଜା ଚାକିରି, ହିରୋ ଜବ୍। ଇଣ୍ଡିଆନ୍ ଆର୍ମିଠୁ ବି ଇଏ ଆହୁରି ଭଲ ଚାକିରି। ତ ଆପଣମାନେ ଡେଟ୍ ଗୁଡ଼ା ଦେଖିଦିଅନ୍ତୁ, 28 ନଭେମ୍ବର, 27 November, 29 November, 1 December. December ହେଉଛି ଲାଷ୍ଟ ରାଲି, ମାନେ ମେଡ଼ିକାଲ ଟେଷ୍ଟ ସହିତ ପେଣ୍ଡିଂ ତା ସହିତ ରହେ। ସିଲେକ୍ସନ୍ ପ୍ରୋସେସ୍ ତ ଜାଣିଥିବେ।